ମୋ ନାଁ ଭକ୍ତବନ୍ଧୁ ଦାସ, ମୁଁ ସେକ୍ରେଟାରୀ, ଅଗ୍ରଣୀ Senior Citizens Welfare Forum, Bomikhal.
ଆଜି ଆପଣମାନଙ୍କର ହେଉଛି
ଫଟୋ ଗୋଟେ ଉଠେଇଲେ ତମେ ଦେଲେ ସିନା।
ଯେଉଁ କାର୍ଯ୍ୟକ୍ରମ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ଏ ଅନୁଷ୍ଠାନ 17-18 ମସିହାରୁ ହେଲାଣି, ଆରମ୍ଭ ହେଲାଣି। ସେଇଦିନଠାରୁ ଆମେ କାର୍ତ୍ତିକ ହବିଷ ପାଇଁ ଗୋଟିଏ ପ୍ରୋଗ୍ରାମ ରଖିଛୁ, ସେଇଦିନଠାରୁ କରି ଆସୁଛୁ। ଆଉ ଏଠି ସମସ୍ତେ ଆମର ଫ୍ୟାମିଲି ସହିତ ଏକତ୍ରିତ ହଉ, ଭାବ ବଣ୍ଟା ବଣ୍ଟି ହଉ, ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ ଯୋଜନା କରୁ ଆଉ ସମସ୍ତଙ୍କର ସୁଖ ଦୁଃଖ ନେଇକି ଆଲୋଚନା କରୁ। ଏ ଧାର୍ମିକ ପୀଠରେ ଆମେ ଏଠି ଗୋଟିଏ ମିଟିଂ କରି ସବୁ ଆମର ଏଥିରେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ରୁହନ୍ତି, କର୍ପୋରେଟର ରୁହନ୍ତି, ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନଙ୍କୁ ବି ନିମନ୍ତ୍ରଣ କରୁ, ସେମାନଙ୍କୁ ସମ୍ମାନିତ କରୁ ଆଉ ଏଠି ପ୍ରସାଦ ପାଉ। ତେଣୁ ଏ ବର୍ଷକରେ ଏକ ମିଳନର ପୀଠସ୍ଥଳ ବୋଲି ଆମେ ଆମକୁ ଧରିନେଇଛୁ।
ଆଉ ଆପଣଙ୍କର ଏଇ ଯେଉଁ ୱେଲଫେୟାର ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣ ଆଉ ସୋସିଆଲ କାମ କ'ଣ କରନ୍ତି ୱେଲଫେୟାରକୁ ଛାଡ଼ିକି, ଏଇ ପ୍ରକାର ପ୍ରୋଗ୍ରାମକୁ ଛାଡ଼ିକି?
ଶୁଣନ୍ତୁ, ହଁ, ନାଇଁ, ଅନ୍ୟ ପ୍ରକାର ଜିନିଷ ବି ସୋସିଆଲ ପ୍ରୋଗ୍ରାମ ଭିତରେ ଯିବ, କିନ୍ତୁ ତା ସତ୍ତ୍ୱେ ଆମେ ସ୍କୁଲରେ ମେଧାବୀ ପିଲାମାନଙ୍କୁ ସବୁ ବର୍ଷ ଦୁଇଟି ହାଇସ୍କୁଲରେ ସାହାଯ୍ୟ କରି ଆସୁଛୁ।
ହଁ। ନା, କୋଉ କୋଉ ସ୍କୁଲରେ ଆପଣ ଦେଉଛନ୍ତି?
ଦେବରାଜ ବିଦ୍ୟାପୀଠ ଆଉ ଗୋଟେ ପଳାଶୁଣି କି ସ୍କୁଲ ସେଟା,
ଆଜ୍ଞା ଆଜ୍ଞା
ପଳାଶୁଣି ଗଭର୍ଣ୍ଣମେଣ୍ଟ ସ୍କୁଲ।
ଆଶ୍ରମ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଇକି ଆସୁଛୁ।
ଆଜ୍ଞା ଆଜ୍ଞା।
ସର୍ବୋଚ୍ଚ ନମ୍ବର ରଖିଥିବା 10th class ଯିଏ ପାସ୍ କରିବ ତାକୁ ଛାତ୍ରଛାତ୍ରୀଙ୍କୁ ଦେଇ ଆସୁଛୁ,
ଜଣକୁ ଦେଉଛନ୍ତି ନା ଦୁଇ ଜଣଙ୍କୁ ଦେଉଛନ୍ତି?
ଗୋଟିଏ ପୁଅ, ଗୋଟିଏ ଝିଅ,
ଆଜ୍ଞା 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 ଆଜ୍ଞା
ଗୋଟିଏ ଜଣ ଦେଇ ଆସୁଛୁ।
ଗୋଟିଏ ଝିଅ
ତା ଛଡ଼ା ଯଦି ନ୍ୟାଚୁରାଲ କାଲାମିଟି, ବାତ୍ୟା, ବନ୍ୟା, ବିପତ୍ତି ହେଲା, ସେଥିପାଇଁ ଆମେ ସାହାଯ୍ୟ କରୁଛୁ।
ଆଜ୍ଞା।
ଚିଫ୍ ମିନିଷ୍ଟର ଫଣ୍ଡକୁ ବି ସାହାଯ୍ୟ କରୁଛୁ।
ତ କେବେ ଦେଇଥିଲେ ଚିଫ୍ ମିନିଷ୍ଟର ଫଣ୍ଡକୁ?
ଲାଷ୍ଟ ବାତ୍ୟା ଯେ ହେଇଥିଲା, ମେଜର ବାତ୍ୟା ହେଇଥିଲା, ଦେଇଥିଲୁ।
ବାତ୍ୟା ହେଇଥିଲା, କୋଭିଡ ପାଇଁ ମଧ୍ୟ 25,000।
ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ବି ଇଏ ଦେଉଛୁ।
ବିଭିନ୍ନ ଲୋକ ସଚେତନତା।
ଆଉ ତାପରେ ସମସ୍ତଙ୍କର ଦୁଃଖ ସୁଖ
ଡାଇରେକ୍ଟ ଏମଏଲଏକୁ, ସରି, ମୁଖ୍ୟମନ୍ତ୍ରୀ ଦେଇଥିଲେ।
ସୁବିଧା ଅସୁବିଧାରେ ବି ଯାଇ ପହଞ୍ଚୁଛୁ, ପରସ୍ପରକୁ ଭାବ ଆଦାନ ପ୍ରଦାନ ସାହାଯ୍ୟ ସହଯୋଗ କରୁଛୁ। ଏଇ ତ ଅବସର ପରେ ତ ଏଇ ତ ହେଉଛି ଗୋଟେ ଇଏ ଆଉ
Thank you.
ସଭାପତି ଅଗ୍ରଣୀ ସିନିୟର ସିଟିଜେନ୍ ୱେଲଫେୟାର ଫୋରମ୍ ବମିଖାଲର। ମୁଁ ଆମ ସଂସ୍ଥା 6-7 ବର୍ଷ ହେଲାଣି। ମୁଁ ହେଉଛି ଦ୍ୱିତୀୟ ସଭାପତି। ପ୍ରଥମ ସଭାପତି ଚାଲି ଯାଇଛନ୍ତି, ପରେ ଦ୍ୱିତୀୟ ସଭାପତି ଅଳଙ୍କୃତ କରିଛି। ଆମେ ଏଇ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ପାଇଁ ଆନୁଆଲ ଜେନେରାଲ ବଡି ମିଟିଂ ନହେଲେ ମଧ୍ୟ ଆମେ କାର୍ତ୍ତିକ ହବିଷ ଆଶାରେ ସମସ୍ତଙ୍କୁ ଏକାଠି କରିଥାନ୍ତୁ। ଏଇଟା ପ୍ରାୟ ବର୍ଷର ଶେଷ ଆଡ଼କୁ ପଡ଼ିଥାଏ। କାରଣ ଆମେ ଏଇ ସମୟରେ ଗୋଟିଏ ଆମର କ୍ୟାଲେଣ୍ଡର ମଧ୍ୟ କିଛି ପାଞ୍ଜି ଆଉ କ୍ୟାଲେଣ୍ଡର ଉନ୍ମୋଚନ କରାଉ। ଆମର ବିଧାୟକ ହୁଅନ୍ତୁ କି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଭିତରେ ହୁଅନ୍ତୁ, ତାକୁ ମଧ୍ୟ ଆମେ ଉନ୍ମୋଚନ କରିବୁ। ଆଜି ମଧ୍ୟ ବି ସେୟା କରୁ। ଆମେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ବି ରଖିଥିଲୁ। ପ୍ଲାଷ୍ଟିକ ଛାଡ଼ିବା ପାଇଁ, ବର୍ଜନ ପାଇଁ ମଧ୍ୟ, ତା ପାଇଁ ମଧ୍ୟ ବମିଖାଲ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବା, ନେଇକରି ବ୍ୟାଗ୍ ବାଣ୍ଟିବା, ପ୍ଲାଷ୍ଟିକ ଜାଗାରେ କନା ବ୍ୟାଗ୍ ବାଣ୍ଟିବା, ଏସବୁ କାର୍ଯ୍ୟକ୍ରମ ରଖୁ।
ବର୍ଜନ।
ତେଣୁ ଏହିପରି ଭାବରେ ଆମ ସଂସ୍ଥା ପ୍ରାୟ ଆମକୁ ମଧ୍ୟ ସମ୍ମାନ ବି ମିଳୁଛି କି ଆମେ ବରିଷ୍ଠ ନାଗରିକ ସଂସ୍ଥା ଭୁବନେଶ୍ୱରରେ ବହୁତ ଅଛନ୍ତି। ଏବେ ବି ଗଜଲକ୍ଷ୍ମୀ ପୂଜାରେ ଜୟ ଓଡ଼ିଶା ତରଫରୁ ମଧ୍ୟ ଆମକୁ ସମ୍ମାନିତ କରାଯାଇଥିଲା। ଏସବୁ ଭଲ ଭଲ କାମ କରି ଆସୁଛି।
ଆପଣ ଯେଉଁଟା ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ପାଉଛନ୍ତି ଆପଣଙ୍କର ୱେଲଫେୟାର ସଂସ୍ଥାକୁ?
ନା, ସରକାରଙ୍କର ପ୍ରୋତ୍ସାହନ ତ ରାଶି ପାଉନୁ। ସରକାରଙ୍କୁ ବହୁତ ଥର ଘର ଖଣ୍ଡେ ଜାଗା ଖଣ୍ଡେ ପାଇବା ପାଇଁ କହିକି ଚାଲିଛୁ, ସେ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନାହିଁ।
ସେଇଟା ହିଁ ଗୋଟେ ବଡ଼।
ଏଇ ବିଭାଗର ଯିଏ ଡିପାର୍ଟମେଣ୍ଟ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆପଣ ସାକ୍ଷାତ କରିଛନ୍ତି?
ସବୁ ସାକ୍ଷାତ ହେଇଛି ଯେ ଯିଏ ଡିପାର୍ଟମେଣ୍ଟକୁ ବହୁତ ଥର ଯାଇଛୁ। ବର୍ତ୍ତମାନ ସରକାରଙ୍କର ହେଉଛି ପୋଜିସନ ଯେ ପ୍ରତି ୱାର୍ଡରେ ସେ ଗୋଟେ ଗୋଟେ ବରିଷ୍ଠ ନାଗରିକ କେନ୍ଦ୍ର କରିବେ, ଯେଉଁଟାକି ୱାର୍ଡ ଅଫିସ ମାନଙ୍କରେ ହେବ। ୱାର୍ଡ ଅଫିସ ତଳେ ରହିବ, ବରିଷ୍ଠ ନାଗରିକ କେନ୍ଦ୍ର ହେବ। ତ ଆମ ପାଇଁ ଗୋଟେ ଗୋଟେ ଜାଗା ଠିକ୍ ହେଇଥିଲା, କିନ୍ତୁ କିଛି କୋର୍ଟର ବିଚାରାଧୀନ ସେ ରହିଥିବାରୁ କିଛି ଆଗେଇ ପାରିନାହିଁ।
ଆଚ୍ଛା, ଆଉ ଯେ ଆପଣଙ୍କର ଏ ଯେଉଁ ଖଣ୍ଡୁଆଳି ମା ଖଣ୍ଡୁଆଳି ମନ୍ଦିରରେ ଯେଉଁ ହବିଷ କାର୍ଯ୍ୟକ୍ରମ ଚାଲିଛି, କ'ଣ ତା ଉପରେ ଟିକେ?
ଖଣ୍ଡୁଆଳି ମନ୍ଦିର ତ ବହୁତ ପୁରୁଣା ମନ୍ଦିର। ଏଠିକି ବହୁତ ଭକ୍ତମାନେ ସମସ୍ତେ ଆସୁଛନ୍ତି। କାର୍ତ୍ତିକ ମାସ ଯେହେତୁ ଚାଲିଛି, ହବିଷ ପ୍ରତି ଘରେ ସୋମବାର ଦିନ ହବିଷ ବି ହେଉଛି। ଆଉ ବହୁତ
ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ?
ଆଜି ମାଙ୍କର ପୂଜା ଯେମିତି ସବୁଦିନ ଚାଲିବା କଥା ଚାଲୁଛି। ସମସ୍ତେ ଆମେ ଆସୁଛୁ, ଦର୍ଶନ କରୁଛୁ ଡେଲି ଡେଲି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ପୂର୍ଣ୍ଣିମା ମାସ, ସେଥିଲାଗି ଆମେ ସମସ୍ତେ ଆସୁଛୁ, ଦର୍ଶନ କରିକି ଠାକୁରଙ୍କର ଯାଉଛୁ। ଆଉ ଏବେ ତ ପଞ୍ଚୁକ ଆରମ୍ଭ ହେଇଗଲାଣି।